ହଁ, ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ହେ ରଘୁନନ୍ଦନ, କାହିଁ ତୁମ ମୁଖ ପ୍ରଭୁ ଦିଶଇ ମଳିନ?
ମାରୁତି।
ଓ କି ବିପଦ ପଡ଼ିଅଛି ପ୍ରଭୁ? କାହିଁ ପାଇଁ ଏ ଅଧମ ଦାସକୁ ଡକାଇଲ ପାଶେ ପ୍ରଭୁ?
ତେବେ ଶୁଣରେ ମାରୁତି।
କୁହନ୍ତୁ ରଘୁନନ୍ଦନ।
କହୁଛି ମୁହିଁ ମୋର ଦୁଃଖର କାହାଣୀ।
ପ୍ରଭୁ।
ସତେ କଣ ଖୋଜି ଆଣିଦେବୁ ବୈଦେହୀ ସନ୍ଧାନ ମୋହରି ନିକଟେ ମାରୁତି?
ଏ କଣ କହୁଛ ପ୍ରଭୁ?
ସେଥିପାଇଁ ତୋତେ ଡକାଇଛି ମୋହରି ପାଶକୁ ମାରୁତି। ଏହି ଘୋର ଅରଣ୍ୟ ମଧ୍ୟରେ ମୁଁ ଜାନକୀ ବିହୁନେ ଶୁଷ୍କ କାଷ୍ଠ ପରି ବଞ୍ଚିଛି ମାରୁତି।
ନା ପ୍ରଭୁ।
ମୋ ବୈଦେହୀ ବିହୁନେ ମୁଁ ଦଣ୍ଡେ ବଞ୍ଚି ପାରୁନାହିଁ ମାରୁତି।
ପ୍ରଭୁ।
ମୋ ବୈଦେହୀ ବିହୁନେ ମୁଁ ଅଣନିଶ୍ୱାସୀ ହେଇଯାଉଛି।
ପ୍ରଭୁ।
ବାତ ନନ୍ଦନ, ବାତ ନନ୍ଦନ, ଘେନ ଘେନ ମୋର ବଚନ। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର ତୁହି। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର ତୁହି। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ, ହାରିବିନି ସେ ଜୀବନ, ଘେନ ଘେନ ମୋର ବଚନ। ଏବେ ଯାଓରେ ମାରୁତି।
ପ୍ରଭୁ।
ଯହିଁ ରହିଥିବ ବୈଦେହୀ ମୋର, ମତେ ଖୋଜି ଆଣି ତାର ଖବର ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ। ମୁଁ ଜାନକୀକୁ ନ ପାଇଲେ ଏକାକୀ କିପରି ଏଇ ଘୋର ଅରଣ୍ୟ ମଧ୍ୟରେ ବଞ୍ଚିବି ମାରୁତି? ମୁଁ ଜାନକୀ ବିହୁନେ ମୁଁ ନିଶ୍ଚୟ ପରାଣ ହରାଇବି ମାରୁତି, ନିଶ୍ଚୟ ହାରିବି ମୋର।
ଫଗୁଣ ତ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ତ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି।
ହେ ରଘୁନନ୍ଦନ, ତୁମେ ପରା ମୋର ପ୍ରାଣ ହେଲେ ମୁଁ ତୁମ ଜୀବନ ପ୍ରଭୁ। ତୁମ ବିନା ଏ ଦାସ କିପରି ବଞ୍ଚିବ ପ୍ରଭୁ? ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ। ଆଉ ଏ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ? ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏ ହତଭାଗା ସେବକ ତୁମ ପାଖେ ଅଛି। ये ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ये ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ପ୍ରଭୁ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର।
ମାରୁତି।
ଇଏ ଦୁଃଖ କର କିମ୍ପା ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଦେବୀ ମୁହିଁ ମାତା ସନ୍ଧାନ ସତ୍ୟ ପ୍ରଭୁ କରୁଛି ଜାଣ। ଦେବୀ ମୁହିଁ ମାତା ସନ୍ଧାନ ସତ୍ୟ ପ୍ରଭୁ କରୁଛି ଜାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ, ଏ ଶ୍ରୀପଦ ଚରଣ ଛୁଁଛି ମୁହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ହେ ରଘୁନନ୍ଦନ, ଆପଣଙ୍କର ଆଜ୍ଞା ମାନି ମୁଁ ନିଶ୍ଚିତ ଚାଲିଯିବି ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନେ। କିନ୍ତୁ ପ୍ରଭୁ, ଯେତେବେଳେ ଯିବି ଜଗତ ଜନନୀ ମାତା ନିଶ୍ଚିତ ମତେ ପଚାରିବେ, ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ମାରୁତି।
ହେ ରାଘବ।
ମାରୁତି।
କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣୁରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ମୁହିଁ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଯେଉଁ ସନ୍ଦେଶ ଶୁଣିଲେ ବୈଦେହୀ ମୋହର ତୁତେ ନିଶ୍ଚୟ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ।
ଶୁଣୁରେ ମାରୁତି, କହୁଛି ମୁହିଁ ଗୁପତ ସନ୍ଦେଶ।
ତେବେ କୁହନ୍ତୁ ପ୍ରଭୁ।
ବିଭା କାଳେ ମଧୁଶଯ୍ୟା କୁଳ ଦୀପ ଛୁଇଁ ନିୟମ କରିଲେ ସତୀ, ନିୟମ କରିଲେ ସତୀ ପ୍ରଦୀପ ନାଇଁ ମାରୁତି, ପ୍ରଦୀପ ନାଇଁ। ମୈଥିଳୀ, ତୁମେ କେଉଁଠାରେ ଅଛ ମୈଥିଳୀ? ନ ଛୁଇଁବି ଅନ୍ୟ ଅଙ୍ଗ, ନ ବଳିବ ମତି। ସ୍ୱଦେଶୀ ବଲେ ପ୍ରତେ, ସ୍ୱଦେଶୀ ବଲେ ପ୍ରତେ ଜୀବ ଜାନକୀ ମାରୁତି, ଜୀବ ଜାନକୀ। ଜାନକୀ। ଏବେ ଯାଓରେ ମାରୁତି, ଏହି ଗୁପତ ସନ୍ଦେଶ ପ୍ରକାଶ କରିବ ସତୀର ନିକଟେ। ସତୀ ନିଶ୍ଚୟ ଶୁଣି, ସତୀ ନିଶ୍ଚୟ ଶୁଣି ଏହି ଗୁପତ ସନ୍ଦେଶ ନିଶ୍ଚୟ ତୁତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ ମାରୁତି, ନିଶ୍ଚୟ ତୁତେ ସତୀ ରାମଦୂତ ବୋଲି କରିବ ବିଶ୍ୱାସ।
ପ୍ରଭୁ।
ମାରୁତି।
ହେ ପ୍ରଭୁ ରଘୁନନ୍ଦନ, ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ ଏ ଅଧୀନ ଦାସ ଠାରେ, ଏ ଅଧୀନ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ତେବେ ଶୁଣୁରେ ମାରୁତି।
ପ୍ରଭୁ, କରନ୍ତୁ ପ୍ରକାଶ।
କହୁଛି ଆଉ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, କାକ ଚଞ୍ଚୁ ଘାତ ସତୀ ମୋତେ ଦେଖାଇଲା।
ପ୍ରଭୁ।
ତୃଣ ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ, ସେ କାକ ବାମ ଚକ୍ଷୁ ଟେରା ହେଲା। ସଦାଶିବ ବୋଲେ ଯାଅ ଏବେରେ ମାରୁତି, ଖୋଜି ଆଣି ଦିଅ ପାଶେ ମୋହର ଯେ ସତୀ।
ପ୍ରଭୁ, ନିଶ୍ଚିତ ପ୍ରଭୁ।
ଏବେ ଯାଓ ରେ ମାରୁତି, ଯହିଁ ରହିଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
କିନ୍ତୁ ପ୍ରଭୁ,
ମାରୁତି,
ଏତେ ବଡ ଗୁପ୍ତ କଥା, ଏତେ ବଡ ଗୁପ୍ତ କଥା କରିବି ପ୍ରକାଶ,
ମାରୁତି,
ଆଉ ଦୂତ ବୋଲି ମାତା ନିଶ୍ଚୟ କରିବେ ବିଶ୍ୱାସ। ଶେଷରେ ପଚାରିବେ ହନୁରେ କି ଦେଇ ଅଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ରଘୁନାଥ। ହେ ପ୍ରଭୁ ରଘୁନନ୍ଦନ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ।
ମାରୁତି, ମାରୁତି,
ଯଦି ଆପଣଙ୍କ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ଜଗତ ଜନନୀ ମାତା ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ପ୍ରଭୁ।
ମାରୁତି,
ସେଇ ସଂକେତ ନେଇ ଚାଲିଯିବି ମୁଁ ପ୍ରଭୁ ମାତାଙ୍କ ନିକଟେ।
ମାରୁତି।
ହଁ ପ୍ରଭୁ, ଚାଲିଯିବି ମାତାଙ୍କ ନିକଟେ।
କେଉଁ ସଂକେତ ଆଉ ଦେବୀରେ ମାରୁତି?
ପ୍ରଭୁ,
ଘର କାନୁନି ଆସିବା ସମୟ ମନ୍ଥରା ମୋର ସର୍ବ ଅଳଙ୍କାର କାଢ଼ି ରଖିଲି, କେବଳ ଗୋଟାଏ ଅଳଙ୍କାର ରହିଛି ମାରୁତି।
ଏ କଣ କହୁଛନ୍ତି ପ୍ରଭୁ?
ବିବାହ କାଳେ ଦେଇଥିଲେ ମତେ ଜନକ ପିଅରରେ ମାରୁତି। ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ନେଇ ଚଳି ଯାଅ ଦୁଇ ସତୀର ସନ୍ଧାନେ।
ପ୍ରଭୁ,
ଜଇ ରହିଥିବ, ଜଇ ରହିଥିବ ବୈଦେହୀ ମୋହର, ମୋ ଦୁଃଖର ଖବର କହିବୁ ମାରୁତି ମୈଥିଳୀ ଆଗରେ। ଏ ନିଶ୍ଚୟ ଏହି ନାମାଙ୍କିତ ମୁଦ୍ରିକା ଦେଖିରେ ମାରୁତି, ସତୀ ତୋତେ ନିଶ୍ଚୟ କରିବ ବିଶ୍ୱାସ ରାମ ଦୂତ ବୋଲି।
ପ୍ରଭୁ, ପ୍ରଭୁ,
ବିବାହ କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ଯେ ମୋହର ମାରୁତି, ଅଟେ ଯେ ମୋହର।
ପ୍ରଭୁ, ପ୍ରଭୁ, ପ୍ରଭୁ,
ସୁବର୍ଣ୍ଣ ମୁଦ୍ରା ନେଇ ଯାଅ ସତୀ ପାଶ, କହିବୁ ମାରୁତି ଯାଇ ମୋ ଦୁଃଖ ସନ୍ଦେଶ। ପ୍ରାଣରୁ ଅଧିକ ପରା ମୋର ବୈଦେହୀ, ଦଣ୍ଡେ ବଞ୍ଚି ନ ପାରିବି ମାରୁତିରେ ମୁହିଁ।
ପ୍ରଭୁ,
ସେ ତୁହି। ଏବେ ଯାଅ ରେ ମାରୁତି, ଏହି ଅମୂଲ୍ୟ ସଂକେତ ନେଇ ଚଳି ଯାଅ ତୁଇ ସତୀର ସନ୍ଧାନେ। ଯହିଁ ରହିଥିବ ବୈଦେହୀ ମୋହର, ମୋତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମୋତେ ଖୋଜି ଆଣି ତାର ଖବର ଦିଅ। ନିଅ ଏହି ଅମୂଲ୍ୟ ସଂକେତ ମାରୁତି, ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର।
ଦିଅନ୍ତୁ ପ୍ରଭୁ।
ଜୀବନ ଯନ୍ତ୍ରଣା ବୁଝି ହୁଏ ନା, ଆଖିରେ ଆଖିଏ ଲୁହର ଝରଣା, ଛାତିରେ ଛାତିଏ କୋହର ବେଦନା, ଖୋଜି ଖୋଜି ପାଏ ନାହିଁ ଯାର ନମୁନା। ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା, ଓ ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା।
ପ୍ରଭୁ, ତୁମେ ଆଉ କ୍ରନ୍ଦନ କରନ୍ତୁ ନାହିଁ ପ୍ରଭୁ। ଏ ଦାସ ତୁମ ପାଖେ ପଣ କରୁଛି ପ୍ରଭୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇ ତ୍ରିଭୁବନରେ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ତାଙ୍କର ସନ୍ଧାନ ନେଇ ମୁଁ ନିଶ୍ଚିନ୍ତ ଫେରି ଆସିବି ଆପଣଙ୍କ ଶ୍ରୀପଦ ଚରଣେ ପ୍ରଭୁ। ଏବେ ଆସୁଛି ପ୍ରଭୁ। ଏ ଦାସକୁ ଏତିକି କଲ୍ୟାଣ କରନ୍ତୁ ପ୍ରଭୁ। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ପ୍ରଭୁଙ୍କର ଆଜ୍ଞା ପାଇ ବୀର ହନୁମାନ, ହେ ପ୍ରଭୁଙ୍କର ଆଜ୍ଞା ପାଇ ବୀର ହନୁମାନ, ଆକାଶ ମାର୍ଗରେ ବୀର, ଆକାଶ ମାର୍ଗରେ ବୀର କରଇ ଗମନ ହେ, କରଇ ଗମନ। ଜୟ ଜୟ ରଘୁନନ୍ଦନ ହେ, ଜୟ
ତ ନନ୍ଦନ ଯାଉଅଛି ସତୀର ସନ୍ଧାନେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ, ନିଶ୍ଚୟ ମତେ ଖୋଜି ଆଣି ଦେବ ମାରୁତି ମୋହର ସତୀର ସନ୍ଧାନ। ହଁ, ମାରୁତି ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।